ସମ୍ପୂର୍ଣ୍ଣ ପରିଚୟ।
ମୁଁ ଡକ୍ଟର ଦୁର୍ଗା ପ୍ରସନ୍ନ ମହାପାତ୍ର। ମୁଁ ବର୍ତ୍ତମାନ ରାଜେନ୍ଦ୍ର ଅଟୋନମସ୍ କଲେଜ ପ୍ରିନ୍ସିପାଲ୍ ଦାୟିତ୍ୱରେ ଅଛି। ମୁଁ ଆଜି ଦୁଃଖ ସହିତ ଆମକୁ କହିବାକୁ ପଡ଼ୁଛି ଯେ ଆମର ଜଣେ ସହକର୍ମୀ ଶ୍ରୀଯୁକ୍ତ Prakash Chandra Sahu, junior lecturer in Odia department, ସେ ସକାଳ 4ଟା ବେଳକୁ ସ୍ୱର୍ଗାଗମନ କଲେ। ଆଉ ସେ ଜଣେ ଗତ ମାନେ ଛାତ୍ର ବତ୍ସଳ, ବହୁତ ସିନସିୟର, ଡିଭୋଟେଡ଼ ଷ୍ଟାଫ୍ ଥିଲେ। ସମସ୍ତଙ୍କ ସହିତ ବହୁତ ମିଶୁଥିଲେ। ଯେଉଁ ଦାୟିତ୍ୱ ଦିଆଯାଉଥିଲା ତାକୁ ସିନସିୟର ସେ କାମ କରୁଥିଲେ। ସେ ଗତ ଅକ୍ଟୋବର 2011ରେ ଏଠି ଜଏନ୍ କରିଥିଲେ। ଆଉ ସେଇ ଦିନଠାରୁ କଣ୍ଟିନ୍ୟୁସ୍ ଆମେ ତାଙ୍କୁ ଏବେ ତାଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଥିଲା ତାଙ୍କୁ ପ୍ରମୋସନ୍ ଦେବା ପାଇଁ, ଜୁନିୟର ଲେକ୍ଚରର ସିନିୟର ଲେକ୍ଚରର ପାଇଁ ବି। ଏଟା ଆମେ ଅଲରେଡ଼ି ପଠେଇ ଦେଇଥିଲୁ, କିନ୍ତୁ ଆଜି ସେ ଘଟଣା ଘଟିଲା, ବହୁତ ଦୁଃଖ ଲାଗୁଛି। ଆଉ ସେ ଆମ ପାଖ ବୌଦ୍ଧ ଜିଲ୍ଲାର ପାଖରେ ତାଙ୍କ ଘର, ଓଡ଼ିଆ ଡିପାର୍ଟମେଣ୍ଟର।
ହଁ, ମାନେ ଜୁନିୟର ଲେକ୍ଚରର।
Junior lecturer.
କାଣା କହେମା ସାର୍, କେନ୍ତା ହିସାବରେ ହେଇଥିବା ବୋଲିକିରି ଅନୁମାନ କରାଯାଉଛେ?
ଆମେ ତ ଏକ୍ଜାକ୍ଟ କିଛି କହି ନାଇଁ ପାରବା, କିନ୍ତୁ ତଥାପି ତାମାନେ କ'ଣ ଦିନେ 2 ଦିନ ତଳେ କାଣା ତାଙ୍କର ଟେଷ୍ଟ ଫେଷ୍ଟ କାଣା କରିଥିଲେ ଯେ ମାନେ ଡାଇବେଟିସ୍ ତାମାନେ ଟିକେ ଅଧିକା ଅଛି ବୋଲିକି। ସେଟା ଗୋଟେ କାରଣ ନୁହଁ, ଡାଇବେଟିସ୍ ତ ବର୍ତ୍ତମାନ ସମସ୍ତଙ୍କୁ ହେଇଗଲାଣି। ଆଉ ପ୍ଲସ୍ ଆଉ କ'ଣ କାରଣ ତ ଆମେ କିଛି ନାହିଁ କହିପାରୁନୁ ସେମିତି କ'ଣ ତାଙ୍କ।
ଭିତରେ କେବେ ଆପଣ ଦେଖା ହେଇଥିଲେ?
ଏ ଭିତରେ 4-5 ଦିନ ତଳେ ରେଗୁଲେସନ୍ ଆସୁଥିଲା।
ସେ ଲାଗୁଥିଲା କିଛି ଡିପ୍ରେସନରେ ଥିଲେ ବୋଲି?
ନାଇଁ ତ, ସେ ସବୁବେଳେ ତ ଆମେ ନର୍ମାଲ ଥିଲା। ବହୁତ ବେଶୀ କଥାବାର୍ତ୍ତା କାହା ସହିତ ହୁଅନ୍ତି ମୁଁ ଯେତିକି ଜାଣିଛି, କାହିଁକିନା ମୁଁ ବି କଣ୍ଟ୍ରୋଲର ଏକ୍ଜାମିନେସନ୍ ଥିଲି। ତାଙ୍କୁ ଆମେ କୋଡ଼ିଂ ଅଫିସର ଏକା ସବୁବେଳେ ଦେଉ। ବହୁତ ସିନସିୟରଲି କାମ ଦେଲା ମାନେ 2 ଦିନ କାମ ସେ ଗୋଟେ ଦିନରେ ବି କରିଦେବେ। ଡିପ୍ରେସନ୍ ଭଳିଆ ତ ମୁଁ କେବେ ମାର୍କ କରିନି, କିନ୍ତୁ ବହୁତ ଚୁପଚାପ ରହନ୍ତି ସେ। କଥାବାର୍ତ୍ତା ବେଶୀ ଚୁପଚାପ ମାନେ ସେମିତି ଡିପ୍ରେସ୍ ଚୁପଚାପ ନୁହଁ, କଥାବାର୍ତ୍ତା ବେଶୀ କରନ୍ତିନି, ସମସ୍ତେ ମିଶନ୍ତି, କିନ୍ତୁ ଥଟ୍ଟା ପରିହାସ କରନ୍ତି, ବଟ୍ ଭଲ ତାମାନେ ଡିପ୍ରେସନ୍ର କେବେ ଆଭାସ ମୁଁ ପାଇନି ତାଙ୍କ ପାଖରୁ।